ତ ପିଲାମାନେ, ଆଜି ଆମେ ତୃତୀୟ ଶ୍ରେଣୀ ବୃତ୍ତି ପରୀକ୍ଷା ପାଇଁ ଗୋଟେ ମଡ଼େଲ କ୍ୱେଶ୍ଚନ୍ ସେଟ୍ର ସମାଧାନ କରିବା, ଯେଉଁଥିରେ ଆମେ ପରୀକ୍ଷାରେ ଆସିଲା ଭଳି ପ୍ରତ୍ୟେକ ବିଭାଗରୁ କିଛି କିଛି ବଛା ବଛା ପ୍ରଶ୍ନ ନେଇଛନ୍ତି। ତ ଏ ସମସ୍ତ ପ୍ରଶ୍ନକୁ ମୁଁ ତୁମମାନଙ୍କୁ ଅତି ସହଜରେ ଏବଂ ସରଳ ଭାବରେ ବୁଝାଇବା ପାଇଁ ଚେଷ୍ଟା କରିବି। ମୋର ଆଶା ଯେ ତୁମେମାନେ ବୁଝିପାରିବ। ଆଉ ଗୋଟେ କଥା ପିଲାମାନେ, ଆମେ ପୂର୍ବରୁ ବି ଏମିତି ମଡ଼େଲ କ୍ୱେଶ୍ଚନ୍ ସେଟ୍ର ସମାଧାନ କରିଛନ୍ତି। ଯଦି ତୁମେମାନେ ସେଗୁଡ଼ିକୁ ଏପର୍ଯ୍ୟନ୍ତ ଦେଖିନାହ, ନିହାତି ଭାବରେ ଯାଇକି ଦେଖିନେବ। ତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖ, ନିହାତି ଭାବରେ ତୁମ ପ୍ରିପାରେସନରେ ସାହାଯ୍ୟ କରିବ ଏବଂ ଏଇ ଭିଡ଼ିଓରୁ ତୁମେମାନେ ବହୁତ କିଛି ଶିଖିପାରିବ। ତ ଚାଲ, ଆଉ ଡେରି କରିବାନି, ଆଜିର ଭିଡ଼ିଓକୁ ଆରମ୍ଭ କରିବା। ତ ପ୍ରଥମେ ଆମେ ସାହିତ୍ୟର କିଛି ପ୍ରଶ୍ନ ସମାଧାନ କରିବା। ପ୍ରଥମ ପ୍ରଶ୍ନ କ'ଣ ଅଛି ଦେଖ, ପ୍ରାଚୀନର ବିପରୀତ ଶବ୍ଦଟି କ'ଣ? ତ ପିଲାମାନେ, ଆମର ଅପସନ୍ ଅଛି ପୁରାତନ, ଅର୍ବାଚୀନ, ନୂତନ, ପ୍ରାଚୀନତା। ତ କେଉଁଟା ହେବ ଏହାର ସଠିକ୍ ଉତ୍ତର? ଆମେ ଯଦି ଦେଖିବା, ପ୍ରାଚୀନର ବିପରୀତ ହେବ କ'ଣ? ଅର୍ବାଚୀନ। ଅର୍ବାଚୀନ ପୁଣି କେମିତି ଲେଖାଯିବ ଦେଖ, ଅର୍ବା ଚରେ ଦୀର୍ଘ ଇ ଲାଗିବ, ଅର୍ବାଚୀନ। ଏଇଟା ହେଇଯିବ ତାର ସଠିକ୍ ବନାନ। ତ ଏଠି ଆମର ଅର୍ବାଚୀନ ଅଛି, କିନ୍ତୁ ତାର ବନାନ ଟିକେ ଭୁଲ ଅଛି, ଚରେ ହର୍ଷଇକାର ଲାଗିଛି। ତ ଏଇଟା ହେଇଯିବ ଆମର ସଠିକ୍ ଉତ୍ତର। ଆଉ ଗୋଟେ କଥା ପିଲାମାନେ ଏଠି ଲକ୍ଷ୍ୟ କରିବ, ଯଦି ଆମେ ବନାନଗତ ଶୁଦ୍ଧି ଦୃଷ୍ଟିରୁ ଦେଖିବା, ଏଇଟା ହେଇଯିବ ଆମର ଠିକ୍, ଏଇ ଅର୍ବାଚୀନ ହେଇଯିବ ଭୁଲ। ତାହେଲେ ପିଲାମାନେ, ଆମେ ଯଦି ଦେଖିବା, ପୁରାତନର ବିପରୀତ କ'ଣ ହେବ? ନୂତନ ହେଇଯିବ, ନୁହେଁ କି? ପୁରାତନ ଦେଇଥିଲେ ଆମେ ନୂତନ ଲେଖିଥାନ୍ତେ, କିନ୍ତୁ ପ୍ରାଚୀନ ଦେଇଥିଲା ଯେହେତୁ ଆମେ ଅର୍ବାଚୀନ ଲେଖିବା। ବୁଝିପାରିଲ ପିଲାମାନେ? ପରବର୍ତ୍ତୀ ପ୍ରଶ୍ନ ଦେଖିବା। ମଧୁବାବୁଙ୍କ ଗୁରୁ କେଉଁଥିପାଇଁ କାବା ହେଇଗଲେ? ତ ଏଠି ଅପସନ୍ ସବୁ ଅଛି ଦେଖ। ତ ଆମର ସଠିକ୍ ଉତ୍ତର କ'ଣ ହେବ? ତ ଯେତେବେଳେ ତାଙ୍କ ଗୁରୁ ଦେଖିଲେ ଗୋଟେ ଛୋଟ ପିଲାଟେ ନିଜର ସାଙ୍ଗସାଥିମାନଙ୍କୁ ନେଇକି ଗାଁ ଦାଣ୍ଡ ସମତୁଲ କରିଦେଇଛି, ତ ଏଇ କଥା ଦେଖି ସିଏ କାବା ହେଇଯାଇଥିଲେ। ତେଣୁ ଏଇଟା ହେଇଯିବ ଆମର ସଠିକ୍ ଉତ୍ତର, ଗାଁ ଦାଣ୍ଡ ସମତୁଲ କରିବା ଯୋଗୁଁ। ପରବର୍ତ୍ତୀ ପ୍ରଶ୍ନ ଯିବା। ତାପରେ ବିଜୁଳିର ପ୍ରତିଶବ୍ଦ ପଚାରିଛି। ତ ପିଲାମାନେ, ବିଜୁଳିର ପ୍ରତିଶବ୍ଦ କ'ଣ? ଚପଳା। ଏଇଟା ହେଇଯିବ ସଠିକ୍ ଉତ୍ତର। ତାପରେ ବି ଆମେ ଆଉ ଯଦି ଦେଖିବା, ଆମର ବିଜୁଳିର ଆଉ କ'ଣ କ'ଣ ପ୍ରତିଶବ୍ଦ ହେଇପାରିବ? ଚପଳା ସହିତ ସୌଦାମିନୀ, ତଡ଼ିତ୍, ଏସବୁ ହେଉଛି ବିଜୁଳିର ପ୍ରତିଶବ୍ଦ। ତାହେଲେ କହିଲ, ବାରିଦ କାହାର ପ୍ରତିଶବ୍ଦ? ବାରିଦ ହେଉଛି ମେଘର ପ୍ରତିଶବ୍ଦ। ମେଘ, ବାରିଦ, ଜଳଦ। ତାପରେ ଆମର ଘନ, ଘନର ଅର୍ଥ କ'ଣ? ଘନ ଆମର ଗାଢ଼ ଅର୍ଥରେ ବ୍ୟବହାର ହେଇଥାଏ। ତ ତାପରେ ଆଉ ଗୋଟେ ଶବ୍ଦ ଦେଇଥିଲା ଦିବାକର। ପିଲାମାନେ କୁହ, ଦିବାକର କାହାର ପ୍ରତିଶବ୍ଦ? ତ ଦିବାକର ହେଉଛି ଆମର ସୂର୍ଯ୍ୟର ପ୍ରତିଶବ୍ଦ। ସୂର୍ଯ୍ୟ, ଦିବାକର, ଭାସ୍କର, ଦିନକର, ଦିନମଣି, ଏସବୁ ହେଉଛି ସୂର୍ଯ୍ୟଙ୍କର ପ୍ରତିଶବ୍ଦ। ତ ପିଲାମାନେ, ଆକୁ ତୁମେମାନେ ମନେ ରଖିବ। ତାପରେ ପଠାଣି ସାମନ୍ତ କେଉଁ ଜିଲ୍ଲାରେ ଜନ୍ମ ହୋଇଥିଲେ? ତ ଆମର ପଠାଣି ସାମନ୍ତ ନୟାଗଡ଼ ଜିଲ୍ଲାରେ ଜନ୍ମ ହୋଇଥିଲେ। ନୟାଗଡ଼ର କେଉଁଠି ନା ଆମର ଖଣ୍ଡପଡ଼ାରେ। ତ ଆମର ପଠାଣି ସାମନ୍ତ ହେଉଛନ୍ତି ଓଡ଼ିଶାର ପ୍ରଥମ ଜ୍ୟୋତିର୍ବିଜ୍ଞାନୀ। ଆକୁ ମଧ୍ୟ ତୁମେ ମନେ ରଖିବ। ତ ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। କେଉଁଠାରେ ଅକାଳ ମରୁଡ଼ି ପଡ଼ିଥିଲା? ତ ଆମେ ତ ଜାଣିଛନ୍ତି, ବଙ୍ଗଳାରେ ଅକାଳ ମରୁଡ଼ି ପଡ଼ିଥିଲା। ଏଇଟା ହେଇଯିବ ଆମର ସଠିକ୍ ଉତ୍ତର। ତାପରେ ଯେପରି ପିତାରୁ ହେଇଛି ମାତା, ସେମିତି ସିଂହରୁ କ'ଣ ହେବ? ସିଂହରୁ କ'ଣ ହେଇଯିବ? ସିଂହର ସ୍ତ୍ରୀଲିଙ୍ଗ ସିଂହୀ। ଏଇଟା ହେଇଯିବ ଆମର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ସରାଗ ଶବ୍ଦର ଅର୍ଥ ନିମ୍ନୋକ୍ତ ମଧ୍ୟରୁ କେଉଁଟି? ତାହେଲେ ଆମର ସରାଗ ଶବ୍ଦର ଅର୍ଥ କ'ଣ? ଶ୍ରଦ୍ଧା। ଏଇଟା ହେଇଯିବ ଆମର ସଠିକ୍ ଉତ୍ତର। ତାପରେ ଟିକି ଫୁଲଟି କିପରି ଧନ୍ୟ ହେବ ବୋଲି କହିଛି? ତ ଦେଖ, ନିଜର ସୁବାସ ଦ୍ୱାରା, ସୁବାସକୁ ସାଇତି ରଖି, ଲୋକଙ୍କୁ ସନ୍ତୋଷ ଦେଇ, ସୁବାସ ବିତରଣ କରି ଓ ଲୋକଙ୍କୁ ସନ୍ତୋଷ ଦେଇ। ତ ପିଲାମାନେ, ଏଇ ଚାରିଟା ଯାକ ଅପସନ୍ ମୁଁ ପଢ଼ିବାର ମାନେ ହେଉଛି ଏଇଆ, ବେଳେବେଳେ ଆମେ ପ୍ରଥମ ଅପସନ୍କୁ ପଢ଼ିଦେଇକି ଭାବନ୍ତି ଯେ ଏଇଟା ହିଁ ଆମର ଉତ୍ତର ହେବ। ତ ପିଲାମାନେ, ଆମେ ସେ ଭୁଲ କରିବା ନାହିଁ। ଆମେ ପ୍ରଥମେ ପ୍ରଶ୍ନକୁ ଭଲସେ ପଢ଼ିବା, ତାପରେ ଦିଆଯାଇଥିବା ସମସ୍ତ ଅପସନ୍ ଗୁଡ଼ିକୁ ପଢ଼ିବା, ତାପରେ ଯାଇକି ଆମେ ଚିନ୍ତା କରିବା ଯେ କେଉଁଟା ୟାର ଠିକ୍ ଉତ୍ତର ହେବ। ତ ପିଲାମାନେ, କେବଳ ସୁବାସ ଦ୍ୱାରା ଫୁଲ ଧନ୍ୟ ହେବ ବୋଲି ଚାହୁଁନଥିଲା। ତ ସିଏ ତାର ସୁବାସ ବିତରଣ କରି ଲୋକଙ୍କୁ ସନ୍ତୋଷ ଦେଇ ଧନ୍ୟ ହେବ ବୋଲି କହୁଥିଲା। ଠିକ୍ ନା ନାହିଁ? ତ ପିଲାମାନେ, ଗୋଟେ କଥା ମନେ ରଖିବ, ପରୀକ୍ଷାରେ କେବେ ବି ତରବରିଆ ଭାବରେ ଅପସନ୍ରେ ଟିକ୍ ମାରିଦେବ ନାହିଁ। ପ୍ରଥମେ ସମସ୍ତ ଅପସନ୍ ଗୁଡ଼ାକୁ ଦେଖିବ, ତାପରେ ଯେଉଁଟା ଠିକ୍ ହେବ ସେଇଥିରେ ଠିକ୍ ମାରିବ। ବୁଝିପାରିଲ? ତ ଇଏ ଥିଲା ଆମର ସାହିତ୍ୟର ପ୍ରଶ୍ନ। ତ ବର୍ତ୍ତମାନ ଆମେ ଗଣିତର କିଛି ପ୍ରଶ୍ନ ସମାଧାନ କରିବା। ଗଣିତର ପ୍ରଥମ ପ୍ରଶ୍ନ, ଘଣ୍ଟାରେ କେତେଟା ବାଜିଲେ ଘଣ୍ଟାର ତିନୋଟି ଯାକ କଣ୍ଟା ଏକାଠି ହୁଅନ୍ତି? ତ ଆମେ ଯଦି ଦେଖିବା, ଘଣ୍ଟା କଣ୍ଟା, ମିନିଟ୍ କଣ୍ଟା ଆଉ ସେକେଣ୍ଡ କଣ୍ଟା ବହୁ ସମୟରେ ଏକାଠି ହୁଅନ୍ତି। ମାତ୍ର ଗୋଟେ ସାଧାରଣ ସମୟ ଯେଉଁଟାକି ଆମ ସମସ୍ତଙ୍କୁ ଜଣାଅଛି, ସେଇଟା ହେଉଛି 12ଟା। ଏଇଟା ବର୍ତ୍ତମାନ ହେଇଯିବ ଆମର ସଠିକ୍ ଉତ୍ତର। ତାପରେ ଗୋଟେ ମଜାଦାର ପ୍ରଶ୍ନ ଅଛି ପିଲାମାନେ, ଦେଖ, ସ୍କେଲ୍ ପଟାର 1 ସେମି ଚିହ୍ନ ଓ 2 ସେମି ଚିହ୍ନ ମଧ୍ୟରେ କେତୋଟି ଗାର ପଡ଼ିଥାଏ ବୋଲି ପଚାରିଛି। ତ ପିଲାମାନେ, ଆମେ ତ ଜାଣିଛନ୍ତି ଆମର ସ୍କେଲ୍ର 1 ସେମି ଆଉ 2 ସେମିର ଯେଉଁ ମଝି ଜାଗାଟାକୁ 10 ସମାନ ଭାଗରେ ଭାଗ କରାଯାଇଛି। ଯେହେତୁ 10 ସମାନ ଭାଗରେ ଭାଗ କରାଯାଇଛି, ତାହେଲେ ଗାର ଥିବ କେତୋଟି? ଗୋଟେ କମିକି ଆସିବ। ତାହେଲେ 9ଟି ହେଇଯିବ ଆମର ସଠିକ୍ ଉତ୍ତର। ପିଲାମାନେ, ତରବରିଆ ଭାବରେ ଦେଖ, ଅପସନ୍ କରେ ଅଛି, ଆଖିରେ ଆଗେ ପଡ଼ିଯିବ ଯେ ଉତ୍ତର 10ଟି ହେବ, କିନ୍ତୁ ଯେ 10ରେ ଠିକ୍ ମାରିଦେବ ତାର ଭୁଲ ହେଇଯିବ। ସେଥିପାଇଁ ମୁଁ ବାରମ୍ବାର କହୁଛି, ତୁମେ ପ୍ରତ୍ୟେକ ଅପସନ୍କୁ ଦେଖିବ। ଦେଖ ପିଲାମାନେ, ଏଇଟା କେମିତି ହେଲା ମୁଁ କହିଦେଉଛି। ମନେକର ମୁଁ ତୁମକୁ କହିବି ଏଇ ଜାଗାଟାକୁ ତୁମେ 3 ସମାନ ଭାଗ କର, ତାହେଲେ ତୁମେ କେତେଟା ଗାର ପକାଇବ? 3ଟା କହିଛି ମାନେ 2ଟା ପକାଇବ। 1, 2 ହେଇଗଲା ନା ନାହିଁ? ତ ପିଲାମାନେ, ଏସବୁ ଛୋଟ ଛୋଟ କଥା, ଆକୁ ତୁମେମାନେ ଯଦି ଧ୍ୟାନ ଦେବ, ପରୀକ୍ଷାରେ ନିହାତି ଭାବରେ ଅଧିକରୁ ଅଧିକ ସ୍କୋର କରିବାରେ ଏସବୁ ତୁମକୁ ସାହାଯ୍ୟ କରିବ। ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। କେଉଁ ସଂଖ୍ୟାର 2 ଗୁଣ ଓ 3 ଗୁଣ ମିଶି 45? ତ ଯେତେବେଳେ ବି ଆମକୁ ଏଇଭଳି ପ୍ରଶ୍ନ ଦେଇଥିବ, ଆମେ କ'ଣ କରିବା? ଯେତେ ଗୁଣ ଦେଇଥିବ ସେ ସବୁକୁ ମିଶାଇ ଦେବା। ତ ଏଠି ଆମେ କ'ଣ କରିବା? 3 ଗୁଣ 2 ଗୁଣ ମିଶିଗଲା, ହେଲା କେତେ? 5 ଗୁଣ। ତାହେଲେ କେଉଁ ସଂଖ୍ୟାର 5 ଗୁଣଟା 45 ଆମେ କେମିତି ଜାଣିବା? ତା ମାନେ କେଉଁ ସଂଖ୍ୟାରେ 5 ଗୁଣିଲେ 45 ହେବ, ସେଇଟା ସେ ଆମକୁ ପଚାରିଛି। ବୁଝିପାରିଲ? ତାହେଲେ ଆମେ ଏଇ ସଂଖ୍ୟାଟା କେମିତି ପାଇବା କୁହ? କେଉଁଥିରେ 5 ଗୁଣିଲେ 45 ହେବ? ତ ଆମେ 45ରେ 5 ହରିଦେବା, ତ ସଂଖ୍ୟାଟା ଆମେ ପାଇଯିବା। 45 ହରଣ 5 ସମାନ 9। ଏଇ 9 ହେଇଯିବ ଆମର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଦେଖିବା। 1 ଘଣ୍ଟାରେ 180ଟି ଇଟା ତିଆରି ହେଲେ 20 ମିନିଟ୍ରେ କେତୋଟି ଇଟା ତିଆରି ହେବ? ତ ଦେଖ ପିଲାମାନେ, ଆମକୁ କହିଛି 1 ଘଣ୍ଟାରେ 180ଟି ଇଟା ତିଆରି ହୁଏ ଏବଂ ପଚାରିଛି 20 ମିନିଟ୍ରେ। ତେଣୁ ପ୍ରଥମେ ଆମେ ଏ ଦୁଇଟା ଯାକର ଏକକ ସମାନ କରିଦେବା। କେମିତି ସମାନ କରିବା? 1 ଘଣ୍ଟାକୁ ମୁଁ 60 ମିନିଟ୍ ଲେଖିପାରିବି। ତାହେଲେ 60 ମିନିଟ୍ରେ 180ଟି ଇଟା ତିଆରି ହୁଏ। ତ ପଚାରିଛି କ'ଣ? 20 ମିନିଟ୍ରେ କେତେ ଇଟା ତିଆରି ହେବ? ତ ଦେଖ ପିଲାମାନେ, ଗୋଟେ ପଟରେ ସମୟ ଅଛି, ଗୋଟେ ପଟରେ ଇଟା ଅଛି। ତ ଏଇଠି ଗୋଟେ କଥା ଦେଖ ପିଲାମାନେ, ଆମେ ଯେତେ ଅଧିକ ସମୟ କାମ କରିବା ସେତେ ଅଧିକ ଇଟା ତିଆରି କରିବା, ଯେତେ କମ୍ ସମୟ କାମ କରିବା ସେତେ କମ୍ ଇଟା ତିଆରି ହେବ। ଠିକ୍ ନା ନାହିଁ? ତ ଏଠି ଦେଖ, ସମୟ କ'ଣ ହେଇଛି? 3 ଗୁଣ କମିଯାଇଛି, 60ରୁ 20 ହେଇଯାଇଛି, ମାନେ 3 ଗୁଣ କମିଯାଇଛି ବା 3 ହରଣ ହେଇଛି। ମନେ ରଖ ପିଲାମାନେ, 3 ହରଣ ହେଇଛି। ତ ସେମିତି ଆମର ଇଟା ବି ତ 3 ଗୁଣ କମିଯିବ ନା ନାହିଁ? ତାହେଲେ 180ରେ 3 ହରିଦେଲେ ଆମେ ପାଇଯିବା ନା ନାହିଁ? 180ରେ 3 ହରିଦେବା, କେତେ ହେବ ଦେଖ। 180ରେ 3 ହରିଲେ ହେବ 318, 0କୁ 0, 60 ହେଇଯିବ ଆମର ଉତ୍ତର। ତ ଏଇଟା ହେଇଯିବ ଆମର ସଠିକ୍ ଉତ୍ତର। ବୁଝିପାରିଲ ନା ନାହିଁ ପିଲାମାନେ? ଆଉ ଥରେ କହିଦେଉଛି, ଆମର ସମୟ ଆଉ ଇଟା ମଧ୍ୟରେ କ'ଣ ସମ୍ପର୍କ ଥିଲା? ସମୟ ଯେତେ ଅଧିକା ହେବ ସେତେ ଅଧିକ ଇଟା ତିଆରି ହେବ, ସମୟ ଯେତେ କମିବ ଇଟା ସଂଖ୍ୟା ମଧ୍ୟ କମିବ। ତେଣୁ ଏଠି ସମୟ ଆମର କମିଥିଲା, 60ରୁ 20 ହେଇଗଲା, ମାନେ 3 ଗୁଣ କମିଗଲା। ତ ଇଟା ବି ତ 3 ଗୁଣ କମିବ ନା ନାହିଁ? ତ ସେଥିପାଇଁ ମୁଁ 3 ହରିଦେଲି। ଜାଣିପାରିଲ? ଚାଲ ଆଗକୁ ବଢ଼ିବା। ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାର ପୂର୍ବବର୍ତ୍ତୀ ଅଯୁଗ୍ମ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ କେତେ? ତ ପିଲାମାନେ, ଦୁଇ ଅଙ୍କ ବୃହତ୍ତମ କିଏ କି? 99। ତାର ପୂର୍ବବର୍ତ୍ତୀ ଆଉ ଅଯୁଗ୍ମ କିଏ ସିଏ? ତାର ପୂର୍ବବର୍ତ୍ତୀ ଅଯୁଗ୍ମ ହେଉଛି 97। ତାହେଲେ ସିଏ ଆମକୁ ପଚାରୁଛି 99 ଆଉ 97 ମଧ୍ୟରେ ପାର୍ଥକ୍ୟ କେତେ?
ତ ଆମେ ଯଦି ଦେଖିବା 99 ଆଉ 97, ଏଇ ଦୁଇଟି ହେଉଛନ୍ତି କ୍ରମିକ ଅଯୁଗ୍ମ। ତେଣୁ ଆମେ ତ ଜାଣିଛନ୍ତି, କ୍ରମିକ ଅଯୁଗ୍ମ ହେଉ କିମ୍ବା କ୍ରମିକ ଯୁଗ୍ମ ହେଉ, ପାର୍ଥକ୍ୟ ତାଙ୍କର 2 ଆସିବ। ତ ଏଇଟା ହେଇଯିବ ଆମର ସଠିକ ଉତ୍ତର। ବଢ଼ିଆ ପ୍ରଶ୍ନ ଗୋଟେ ଅଛି, ଦେଖ ପିଲାମାନେ, ସପ୍ତାହ କେଉଁ ବାରରୁ ଆରମ୍ଭ ହୁଏ? ଆମ ଭିତରୁ ଅନେକ ପିଲା ଭାବୁଥିବେ ଯେ ରବିବାର ଦିନ ତ ସ୍କୁଲ ଛୁଟି ହୁଏ, ଆମେ ସୋମବାରଠୁ ଯାଆନ୍ତି, ତ ଆମର ସୋମବାର ହେଉଛି ସପ୍ତାହର ପ୍ରଥମ ଦିନ। କିନ୍ତୁ ଆମର ସପ୍ତାହର ପ୍ରଥମ ଦିନ ହେଉଛି ରବିବାର। ରବି ଅର୍ଥାତ୍ ସୂର୍ଯ୍ୟ, ସୂର୍ଯ୍ୟରୁ ହିଁ ସବୁକିଛି ଆରମ୍ଭ ହୋଇଥାଏ। ତ ଏଇଭଳି ଭାବରେ ତୁମେ ମନେ ରଖିପାରିବ, ସପ୍ତାହର ପ୍ରଥମ ବାର ହେଉଛି ରବିବାର। ତ ମଜା କଥା ହେଲା ପିଲାମାନେ, ମୁଁ ବି ମଧ୍ୟ ପିଲାବେଳେ ଭାବୁଥିଲି ଯେ ସପ୍ତାହର ପ୍ରଥମ ଦିନ ସୋମବାର ବୋଲି। କିଛି ନାହିଁ, ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, 1, 4, 9, 16, 25। ତ ଏଇ କ୍ରମରେ ପରବର୍ତ୍ତୀ ସଂଖ୍ୟାଟି କେତେ? ତ ପିଲାମାନେ ଦେଖ, ଆମର ସଂଖ୍ୟା ଗୁଡ଼ା ସବୁ ବଢ଼ି ବଢ଼ି ଯାଇଛି। ତ ବଢ଼ି ବଢ଼ି ଯାଉଛି ଅର୍ଥ କ'ଣ? ଏକ ତ କିଛି ଗୋଟେ ମିଶି ମିଶି ଯାଉଛି, ନହେଲେ କିଛି ଗୋଟେ ଗୁଣା ହେଇ ହେଇ ଯାଉଛି। ତ ପ୍ରଥମେ ଆଗେ ଆମେ ମିଶାଣରୁ ଟ୍ରାଏଲ୍ କରିଦେବା। ଦେଖ, 1 ଥିଲା 4 ହେଲା, କେତେ ବଢ଼ିଲା? 3 ବଢ଼ିଲା। 4 ଥିଲା 5 ହେଲା, 4 ଥିଲା 9 ହେଲା, 5 ବଢ଼ିଲା। 9 ଥିଲା 16 ହେଲା, 7 ବଢ଼ିଲା। 16 ଥିଲା 25 ହେଲା, କେତେ ବଢ଼ିଲା? 9 ବଢ଼ିଲା। ଏଠି 3 ବଢ଼ିଲା, 5 ବଢ଼ିଲା, 7 ବଢ଼ିଲା, 9 ବଢ଼ିଲା, ତାପରେ 11 ବଢ଼ିବ। 11 ବଢ଼ିଲେ କେତେ ହେଇଯିବ? 25ରେ 11 ମିଶିଲେ 36। ତ ଏଇଟା ହେଇଯିବ ଆମର ସଠିକ ଉତ୍ତର। 36 ହେଇଯିବ ଆମର ସଠିକ ଉତ୍ତର। ତ ପିଲାମାନେ, ଏଠି ମଧ୍ୟ ଆଉ ଗୋଟେ କ୍ରମ ଆମେ ଦେଖିପାରିବା। କେମିତି? 1 କେ 1, 2 ଦୁଣେ 4, 3 ତିରି 9, 4 ଚଉ 16, 5 ପଞ୍ଚା 25, 6 ସବୁ 36। ଏମିତି କ୍ରମରେ ବି ଆମେ ବାହାର କରିପାରିଥାନ୍ତେ। ତ ତାପରେ ଗୋଟେ ବଢ଼ିଆ ପ୍ରଶ୍ନ ଦେଖ, 80ର ଚଉଠ ଓ 50ର ଅଧା ମିଶି କେଉଁ ସଂଖ୍ୟାର 5 ଗୁଣ ସହିତ ସମାନ ହେବେ? କ'ଣ କହିଲା? 80ର ଚଉଠ। ତ ପିଲାମାନେ, ଆମେ ତ ଜାଣିଛନ୍ତି ଚଉଠ ମାନେ କ'ଣ? 4 ଭାଗରୁ ଭାଗେ, ମାନେ 1 ବିଭକ୍ତ 4। ତାହେଲେ ଆମେ ଆଗେ 80ର 1 ବିଭକ୍ତ 4 ଅଂଶ କେତେ ହେଉଛି ବାହାର କରିଦେବା। କେମିତି ବାହାର କରିବା ନା, 80କୁ 4 ଭାଗ କରିକି ସେଇଥିରୁ ଗୋଟେ ଭାଗ ନେବା। ତ 80କୁ 4 ଭାଗ କରିବା ଅର୍ଥ 80 ହରଣ 4 ସମାନ କେତେ? 20। ତ ସେଇଭଳିଆ କେତେ ଭାଗ ନେବା? ଗୋଟେ ଭାଗ, 20 କେ 20। ତ ପିଲାମାନେ, ଆଉ ଯେଉଁମାନେ କଟାକଟି ଜାଣିଛ, ସିଧାସଳଖ ବାହାର କରିଦେଇ ପାରିଥାନ୍ତ। 80ର 1 ବିଭକ୍ତ 4 ଅଂଶ ମାନେ 80 ଗୁଣନ 1 ବିଭକ୍ତ 4। ତ ଏଇଟା କାଟିଲେ 20, 20 କେ 20, ଏମିତି ମଧ୍ୟ କରିଦେଇ ପାରିଥାନ୍ତ। ତ ତାପରେ 50ର ଅଧା ବୋଲି କହିଥିଲା। ତ 50ର ଅଧା ଅର୍ଥ କ'ଣ? ଅଧା ହେଉଛି ଭଗ୍ନାଂଶରେ 1 ବିଭକ୍ତ 2, ମାନେ 50ର 1 ବିଭକ୍ତ 2। ତ 50ର 1 ବିଭକ୍ତ 2 କେମିତି ବାହାରିବ ନା, 50କୁ 2ରେ ହରିଦେବା, ହେଇଗଲା 25। ତ ସେଇଭଳିଆ ଗୋଟେ ଭାଗ, 25 କେ 25। ତ ପିଲାମାନେ, ଆକୁ ମଧ୍ୟ ଚାହିଁଲେ ତୁମେ କଟାକଟି କରି କରିଦେଇ ପାରିଥାନ୍ତ, ସେ 25 ମଧ୍ୟ ଆମେ ପାଇଥାନ୍ତେ। ତାହେଲେ ଦେଖ, ବର୍ତ୍ତମାନ ଆମେ ପାଇଲେ କ'ଣ? 80ର 1 ଚଉଠ ହେଲା 20 ଏବଂ 50ର ଅଧା ହେଲା 25। ପଚାରିଥିଲା ସେ ଦୁଇଟା ଯାକ ମିଶିକି କେଉଁ ସଂଖ୍ୟାର 5 ଗୁଣ ହେବେ। ତ ସେଇ ଦୁଇଟା ଯାକ ଆଗେ ମିଶେଇ ଦେବା। 20 ଏରେ 25 ମିଶିଲେ ହେଲା 45। ତ କାହାର 5 ଗୁଣ 45? ତ 45ରେ 5 ହରିଦେବା, ଆମର ଉତ୍ତର ହେଇଯିବ 9। ତ ଏଇଟା ହେଇଯିବ ଆମର ସଠିକ ଉତ୍ତର। ଆଶା କରୁଛି ପିଲାମାନେ ବୁଝିପାରିଥିବ। ପରବର୍ତ୍ତୀ ପ୍ରଶ୍ନ ଦେଖ, ଦୁଇ ଫୁସଫୁସ ମଧ୍ୟରେ କ'ଣ ଥାଏ? ଦୁଇ ଫୁସଫୁସ ମଧ୍ୟରେ ହୃତ୍ପିଣ୍ଡ ଥାଏ। ଏଇଟା ହେଇଯିବ ଆମର ସଠିକ ଉତ୍ତର। ତାପରେ କ'ଣ ପଚାରିଲା? କୂଅରେ ନିମ୍ନୋକ୍ତ କେଉଁ ବିଶୋଧକ ପକେଇ ବିଶୋଧନ କରାଯାଏ? ତ କୂଅରେ ପିଲାମାନେ କେଉଁଟା ପକାଯାଏ କୁହ? ଫିଟିକିରି ପକାଯାଏ। ଫିଟିକିରି ହେଉଛି ଗୋଟେ ଜଳ ବିଶୋଧକ। କ୍ଲୋରିନ୍, ବ୍ଲିଚିଂ ପାଉଡର, ଫିଟିକିରି, ଚୂନ, ଏଗୁଡ଼ା ସବୁ ଜଳ ବିଶୋଧକ। ତାପରେ ସନ୍ଧ୍ୟା ସମୟରେ କେଉଁ ଗଛର ପତ୍ର ମୁଦି ହୋଇଯାଏ, ମାନେ ବନ୍ଦ ହେଇଯାଏ? ତ ପିଲାମାନେ, ଆମେ ତ ଜାଣିଛନ୍ତି ଚାକୁଣ୍ଡା ଗଛର ପତ୍ର ସନ୍ଧ୍ୟା ହେଲେ ମୁଦି ହେଇଯାଏ। ତ ଯେଉଁ ଚାକୁଣ୍ଡା ପତ୍ର ମୁଦି ହେଇଯିବା, ଇଏ ଜୀବମାନଙ୍କର କେଉଁ ଲକ୍ଷଣରେ ଯିବ ନା ପ୍ରତିକ୍ରିୟା ପ୍ରକାଶ କରିବା, ସେଇ ଲକ୍ଷଣରେ ଯିବ। ତ ତାପରେ କେଉଁଟି ପୃଥିବୀର ଏକ ଉପଗ୍ରହ? ଏଇଟା ତ ବହୁତ ସହଜ କଥା, ଜହ୍ନମାମୁଁ ବା ଆମର ଚନ୍ଦ୍ର ହେଉଛି ପୃଥିବୀର ଏକ ଉପଗ୍ରହ। ଆଉ ପିଲାମାନେ, ତୁମେ ଜାଣିଥିବ ଯେ ଆମର ଏଇ ଜୁଲାଇ 14 ତାରିଖରେ ଶ୍ରୀହରିକୋଟାରୁ ଚନ୍ଦ୍ରାୟଣ 3 ଲଞ୍ଚ କରାଯାଇଛି। ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପୋଲିଓ ରୋଗ ହେଲେ ଶରୀରର କେଉଁ ଅଙ୍ଗ ଅକାମୀ ହେଇଯାଏ? ତ ପାଟି, ଆଖି, ଗୋଡ଼, ନାକ। ପିଲାମାନେ କୁହ। ଗୋଟେ କଥା ଜାଣିଥାଅ ପିଲାମାନେ, ଯେତେବେଳେ ପୋଲିଓ ରୋଗ ହୁଏ ସେ ଆମ ସ୍ନାୟୁତନ୍ତ୍ରକୁ ଅକାମୀ କରିଦିଏ, ସ୍ନାୟୁତନ୍ତ୍ରକୁ ଆକ୍ରାନ୍ତ କରେ। ଫଳରେ କ'ଣ ହୁଏ ନା, ଆମର ଯେଉଁ ଅଙ୍ଗରେ ଅଧିକ ମାଂସପେଶୀ ଥାଏ ସେଇ ଅଙ୍ଗ ବେଶୀ ପୋଲିଓ ରୋଗରେ ପ୍ରଭାବିତ ହୁଏ। ତ ଏଇ ଭିତରୁ ଯଦି ଆମେ ଦେଖିବା, ଆମର ଗୋଡ଼ରେ ଅଧିକ ମାଂସପେଶୀ ଥାଏ, ତେଣୁ ଗୋଡ଼ ହେଇଯିବ ଆମର ସଠିକ୍ ଉତ୍ତର। ଦେଖିବ ପିଲାମାନେ, ସାଧାରଣତଃ ପୋଲିଓ ରୋଗୀମାନଙ୍କର ଗୋଡ଼, ହାତ ଏଇସବୁଥିରେ ବିକୃତି ଆମେ ଦେଖିବାକୁ ପାଆନ୍ତି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଉଦ୍ଭିଦ ଖାଦ୍ୟ ପ୍ରସ୍ତୁତି ବେଳେ କେଉଁ ଗ୍ୟାସ୍ ଗ୍ରହଣ କରେ? ତ ଏଇ ପ୍ରଶ୍ନ ବୋଧେ ଆମେ ପୂର୍ବ ମଡେଲ ସେଟ୍ରେ କରିଥିଲେ କି କ'ଣ? ତ ଏହାର ଉତ୍ତର ହେଇଯିବ ଅଙ୍ଗାରକାମ୍ଳ। ତ ଯେତେବେଳେ ଗଛ ଖାଦ୍ୟ ପ୍ରସ୍ତୁତ କରେ, ଅଙ୍ଗାରକାମ୍ଳ ଭଳି ବିଷକୁ ସେ ପାନ କରେ ଏବଂ ଅମ୍ଳଜାନ ଭଳି ଅମୃତ ଆମକୁ ଦେଇଥାଏ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। କେଉଁଟି ଗୋଟେ ବୃତ୍ତି ନୁହେଁ ବୋଲି ପଚରାଯାଇଛି। ତ ପିଲାମାନେ, ଆମେ ତ ଜାଣିଛନ୍ତି, ଯିଏ ଯେଉଁ କାମ କରିକି ନିଜର ପରିବାର ପୋଷନ୍ତି ସେଇଟାକୁ ତାଙ୍କର ବୃତ୍ତି କୁହାଯାଏ। ତ ସେଇ କ୍ରମରେ ଆମେ ଯଦି ଦେଖିବା, ମାଛ ଧରିବା, କୃଷି କାର୍ଯ୍ୟ କରିବା, ଗୋପାଳନ କରିବା, ଏଗୁଡ଼ା ସବୁ ଗୋଟେ ଗୋଟେ ବୃତ୍ତି ହେବ। କିନ୍ତୁ ପାଠ ପଢ଼ିବାଟା ଗୋଟେ ବୃତ୍ତି ନୁହେଁ। ତ ପିଲାମାନେ, ଆମେ ପାଠ ପଢ଼ୁଛନ୍ତି, ଆମେ କ'ଣ ପାଠ ପଢ଼ିକି ଆମ ପରିବାରକୁ ପୋଷୁଛନ୍ତି କି? ତେଣୁ ପାଠ ପଢ଼ିବାଟା ଗୋଟେ ବୃତ୍ତି ହେବନି। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟିର ଦାମ ବେଶୀ? ଦେଖ ପିଲାମାନେ, ଏମାନଙ୍କ ଭିତରୁ ପୋଷ୍ଟ କାର୍ଡ଼ର ଦାମ ହେଉଛି 50 ପଇସା। ଅନ୍ତର୍ଦେଶୀୟ ପତ୍ର ତାର ଦାମ ହେଉଛି 2 ଟଙ୍କା 50 ପଇସା। କିନ୍ତୁ ଆମର ଲଫାପା ଆଉ ରେଭିନ୍ୟୁ ଟିକେଟ୍ ଏଇ ଦୁଇଟା ଯାକର ଅଲଗା ଅଲଗା ମୂଲ୍ୟ ରହିଛି। ତାହେଲେ ଯଦି ଆମେ ଦେଖିବା, ଗୋଟେ ରେଭିନ୍ୟୁ ଟିକେଟ୍ର ସାଧାରଣ ମୂଲ୍ୟ ଆମେ 1 ଟଙ୍କା ବୋଲି ନେଇପାରିବା। ତ ସେଇ କ୍ରମରେ ଆମର ଲଫାପାର ମୂଲ୍ୟ ଏ ସବୁଠାରୁ ଅଧିକ ହେଇଯିବ। ସାଧାରଣତଃ ଲଫାପାର ମୂଲ୍ୟ 5 ଟଙ୍କାରୁ ଆରମ୍ଭ ହୋଇଥାଏ। ତ ଏଠି ଆଉ ଗୋଟେ କଥା ତୁମମାନଙ୍କୁ ପିଲାମାନେ କହିଦିଏ, ଆମର ଲଫାପା ଆଉ ରେଭିନ୍ୟୁ ଟିକେଟ୍ ନିଜର କ୍ଷମତା ଅନୁସାରେ ସେମାନଙ୍କର ମୂଲ୍ୟ ବଦଳେ, କମ୍ ବେଶୀ ହେଇଥାଏ। ମାନଚିତ୍ରର ଉପର ପାଖଟି କେଉଁ ଦିଗକୁ ସୂଚାଏ? ତ ପିଲାମାନେ, ଉପର ସୂଚେଇବ ଉତ୍ତର। ଏମିତି ମନେ ରଖିଦେବ, ଉପର ହେଉଛି ଉତ୍ତର। ତାହେଲେ ଏଇଟା ହେଇଯିବ ଆମର ସଠିକ୍ ଉତ୍ତର। ଉପର, ଉତ୍ତର, ଉତ୍ତର, ବଢ଼ିଆ ହେଲା। ଆଉ ଚାଲ ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ସବୁଠାରୁ ବଡ଼ ଜିଲ୍ଲାର ନାମ କ'ଣ? ବାଲେଶ୍ୱର, ମୟୂରଭଞ୍ଜ, କୋରାପୁଟ, କଟକ। ତ ୟାର ସଠିକ୍ ଉତ୍ତର ହେଇଯିବ ମୟୂରଭଞ୍ଜ। ଏଇଟା ହେଇଯିବ ସଠିକ୍ ଉତ୍ତର। ତ ଏଠି ଆଉ ଗୋଟେ କଥା ପିଲାମାନେ ମନେ ରଖିଦିଅ, ତୁମ ପାଇଁ ସୁବିଧା ହେବ, ଯେ ଆମର ମୟୂରଭଞ୍ଜ ହେଉଛି ବଡ଼ ଜିଲ୍ଲା ଆଉ ସାନ ଜିଲ୍ଲା ହେଉଛି କେଉଁଟା? ଜଗତସିଂହପୁର। ଏଇଟା କେଉଁ ଅନୁସାରେ ପିଲାମାନେ? ତ ଏଇଟା ଆମର ଆୟତନ ଅନୁସାରେ, ମାନେ ଆକାର ଅନୁସାରେ ହେଉଛି ମୟୂରଭଞ୍ଜ ବଡ଼ ଆଉ ଜଗତସିଂହପୁର ସାନ ଜିଲ୍ଲା। କିନ୍ତୁ ଯଦି ଆମେ ଲୋକ ସଂଖ୍ୟା ଅନୁସାରେ ବଡ଼ ସାନ କରିବା, ତାହେଲେ କେଉଁଟା ହେଇଯିବ ଆମର ବଡ଼ ଜିଲ୍ଲା? ଗଞ୍ଜାମ ହେଇଯିବ ସବୁଠୁ ବଡ଼ ଜିଲ୍ଲା ଲୋକ ସଂଖ୍ୟା ଅନୁସାରେ, ମନେ ରଖୁଥିବ ପିଲାମାନେ। ତ ସାନ ଜିଲ୍ଲା କେଉଁଟା ହେଇଯିବ? ଦେବଗଡ଼। ତ ଆକୁ ପିଲାମାନେ ମନେ ରଖିବ, ବହୁତ ସମୟରେ ପରୀକ୍ଷାରେ ଆସେ। ଆୟତନ ଅନୁସାରେ ଆମର ମୟୂରଭଞ୍ଜ ହେଉଛି ବଡ଼ ଜିଲ୍ଲା, ଜଗତସିଂହପୁର ହେଉଛି ସାନ ଜିଲ୍ଲା। ତ ଲୋକ ସଂଖ୍ୟା ଅନୁସାରେ ଗଞ୍ଜାମ ହେଉଛି ବଡ଼ ଜିଲ୍ଲା, ଦେବଗଡ଼ ହେଉଛି ସାନ ଜିଲ୍ଲା। ତ ଚାଲ ବର୍ତ୍ତମାନ ଆମେ ମାନସିକ ଦକ୍ଷତାର କିଛି ପ୍ରଶ୍ନ କରିବା। ଯଦି ସି 3 ହୁଏ ତାହେଲେ କେଟା କେତେ ହେବ ବୋଲି ପଚାରିଛି। ତ ପିଲାମାନେ, ଆମେ ଯଦି ଦେଖିବା, ଆମର ଇଂଲିଶ ଆଲଫାବେଟ୍ରେ 3 ନମ୍ବର ସ୍ଥାନରେ ସି ଆସୁଛି। ତ ସେମିତି କେଟା କେତେ ନମ୍ବର ସ୍ଥାନରେ ଆସିବ?
ତ କେର ସ୍ଥାନ ହେଉଛି 11। ତ ଏଇଟା ହେଇଯିବ ଆମର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଦେଖ, ଓଡ଼ିଶା ହେଲା ଓଡ଼ିଆ, ତାହେଲେ ତାମିଲନାଡ଼ୁ କ'ଣ? ତାମାନେ ତାମିଲନାଡ଼ୁର ଭାଷା ପଚାରୁଥିଲା। ଏଠି ଅପସନ୍ ମଧ୍ୟରୁ କେଉଁଟା ବି ଆମର ଉତ୍ତର ହେବନି, କାରଣ ଆମେ ଜାଣିଛନ୍ତି ତାମିଲନାଡ଼ୁର ଭାଷା ହେଉଛି ତାମିଲ। ତାହେଲେ ବଙ୍ଗଳା କେଉଁ ରାଜ୍ୟର ଭାଷା? ଆମର ପଶ୍ଚିମବଙ୍ଗ ବା ଆସାମର ଭାଷା ହେଉଛି ବଙ୍ଗଳା। କନ୍ନଡ଼ କର୍ଣ୍ଣାଟକର ଭାଷା। ହିନ୍ଦୀ ହେଉଛି ଆମର ଦିଲ୍ଲୀ, ମହାରାଷ୍ଟ୍ର, ହରିୟାଣା, ଉତ୍ତରପ୍ରଦେଶ ଏଇସବୁ ରାଜ୍ୟର ଭାଷା ହେଉଛି ହିନ୍ଦୀ। ତାହେଲେ ତେଲୁଗୁ ହେଉଛି ଆମର ଆନ୍ଧ୍ରପ୍ରଦେଶର ଭାଷା। ଯିବା ପରବର୍ତ୍ତୀ ପ୍ରଶ୍ନ। ବଗ ଯଦି ଚୂନ ହୁଏ ଆକାଶ କ'ଣ ହେବ? ତ ବଗର ରଙ୍ଗ ଚୂନ ଭଳିଆ ଧଳା, ଆକାଶର ରଙ୍ଗ ତାହେଲେ ସମୁଦ୍ର ଭଳିଆ ନୀଳ। ଏଇଟା ହେଇଯିବ ଆମର ସଠିକ୍ ଉତ୍ତର। ଏଇଠି ଦେଖ ପିଲାମାନେ, ଏଇ ପ୍ରଶ୍ନ ଆମେ ଟିକେ ଆଗରୁ ସାମାଜିକ ବିଜ୍ଞାନରେ କରିଥିଲେ। ତ ଲଫାପାଟା ଯଦି 5 ଟଙ୍କା ହୁଏ, ପୋଷ୍ଟ କାର୍ଡ଼ଟା 50 ପଇସା ହେବ। ତ ଏଇଟା ହେଇଯିବ ଆମର ସଠିକ୍ ଉତ୍ତର। ତାପରେ ଥାନାର ଟେଲିଫୋନ୍ ନମ୍ବର ଯଦି 100, ଦମକଳ କେନ୍ଦ୍ରର ଫୋନ୍ ନମ୍ବର କେତେ? 101। ତ ଆଉ ଗୋଟେ ଜରୁରୀ ଫୋନ୍ ନମ୍ବର ପିଲାମାନେ ମନେ ରଖିଥାଅ, 108, ଆମ୍ବୁଲାନ୍ସର ଫୋନ୍ ନମ୍ବର। ପରବର୍ତ୍ତୀ ପ୍ରଶ୍ନ, ବର୍ଷର ସବୁଠାରୁ ସାନ ମାସଟି କିଏ? ଆମେ ତ ଜାଣିଛନ୍ତି ସବୁଠୁ ସାନ ହେଉଛି ଫେବୃଆରୀ, କାରଣ ତାର ଦିନ ସଂଖ୍ୟା 28 ନହେଲେ 29। 30ର ମୁହଁ ସେ କେବେ ଦେଖିନି, ନୁହେଁ କି? ତାହେଲେ ଚାଲ ଆଜିର ଶେଷ ପ୍ରଶ୍ନ। ଚଳିତ ବର୍ଷ ଉତ୍କଳ ଦିବସ ମଙ୍ଗଳବାର, ତେବେ ଏ ମାସର ମୋଟ ମଙ୍ଗଳବାର ସଂଖ୍ୟା କେତେ? ତ ପିଲାମାନେ, ଆମର ଉତ୍କଳ ଦିବସ ଆମେ କେବେ ପାଳନ କରନ୍ତି? ଏପ୍ରିଲ 1 ତାରିଖରେ ଆମେ ଉତ୍କଳ ଦିବସ ପାଳନ୍ତି। ତାହେଲେ ବୁଲେଇ ବଙ୍କେଇ ସେ ଆମକୁ କହୁଥିଲା ଯେ ଏପ୍ରିଲ 1 ତାରିଖଟା ହେଉଛି ମଙ୍ଗଳବାର, ତାହେଲେ ସେଇ ମାସରେ କେତୋଟି ମଙ୍ଗଳବାର ପଡ଼ିବ? ଦେଖ, ଯଦି 1 ତାରିଖ ଦିନ ମଙ୍ଗଳବାର ପଡ଼ିଲା, ତାହେଲେ ପୁଣି କେବେ ପଡ଼ିବ ନା 1ରେ 7 ମିଶାଇ ଦେବା, 8 ତାରିଖରେ ଆଉ ଗୋଟେ ପଡ଼ିବ। ପୁଣି 8 7 15 ତାରିଖରେ ଆଉ ଗୋଟେ ପଡ଼ିବ। ପୁଣି 15 7 22 ତାରିଖରେ ଗୋଟେ ପଡ଼ିବ। ପୁଣି 22 7 29 ତାରିଖରେ ଗୋଟେ ପଡ଼ିବ। ତାହେଲେ ମୋଟ ଉପରେ ଆମର ହେଇଗଲା 1, 2, 3, 4, 5ଟି। ତ ଏଇଟା ହେଇଯିବ ଆମର ସଠିକ୍ ଉତ୍ତର। ତ ପିଲାମାନେ, ଇଏ ଥିଲା ଆଜିର କ୍ଲାସ୍। ଆଶା କରୁଛି ତୁମମାନଙ୍କୁ ଭଲ ଲାଗିଥିବ। କିନ୍ତୁ ତୁମମାନଙ୍କୁ ପ୍ରକୃତରେ କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରିକି ନିହାତି ଜଣାଇବ। Thank you.